ମୋ ଉପରେ ବିଶ୍ୱାସ ନାହିଁ କି? ଏ କଥା କହି କେଜାଣି କେତେ ଲୋକ ଧୋକା ଦେଉଛନ୍ତି। ଆଜିକାଲି ଲୋକଙ୍କ କଥାରେ ଯେତିକି ପ୍ରେମ ଥାଏ, ଖାସ୍ ତାଙ୍କ ହୃଦୟରେ ସେତିକି ଥାଆନ୍ତା କି? ଲୋକେ କହନ୍ତି କି ଯାହା ସହିତ କଥା ହେବା ପାଇଁ ପସନ୍ଦ କରୁଛ ତା ସହ କଥା ହୁଅ, କିନ୍ତୁ ମୁଁ କହୁଛି ଯିଏ ତୁମ କଥା ଶୁଣିବାକୁ ପସନ୍ଦ କରେ ତମେ ତା ସହିତ କଥା ହୁଅ। ଗୋଟେ କଥା ସବୁବେଳେ ମନେ ରଖିଥିବ ଯେ ଯେଉଁ ମଣିଷ ତୁମେ ଅଧିକା ଭଲ ପାଇବ, ସେ ମଣିଷ ହିଁ ତୁମକୁ ଅଧିକ କଷ୍ଟ ଦେବ। ଯଦି କିଏ ଆମକୁ ଧୋକା ଦେଉଛି, ତେବେ ତାକୁ ଆମେ ଧନ୍ୟବାଦ ଦେବା ଉଚିତ, କାରଣ ସେ ଆମକୁ ଶିଖେଇ ଦେଉଛି ଯେ କାହା ଉପରେ ଅନ୍ଧ ପରି ବିଶ୍ୱାସ କରିବା ଉଚିତ ନୁହେଁ। ଜୀବନରେ ଏତେ ବ୍ୟସ୍ତ ହୋଇଯାଅ ଯେ ଉଦାସ ହେବାକୁ ସମୟ ନ ମିଳୁ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ହେ ଈଶ୍ୱର, ମୋତେ କେବେ କାହାର ବୋଝ କରନି। ଯିଏ ମୋ ଠାରୁ ଦୂରେଇ ଯିବାକୁ ଚାହୁଁଛି, ତାଠୁ ପ୍ରଥମେ ମୋତେ ଦୂରେଇ ଦିଅ। ସଫଳତା ଆପଣଙ୍କ ଅବସ୍ଥା ଦେଖିକି ଆସେନି, ଆପଣଙ୍କ ପରିଶ୍ରମ ଦେଖିକି ଆସିଥାଏ। ସେହି ଲୋକମାନେ ସବୁବେଳେ ବିରକ୍ତ ହୋଇଥାନ୍ତି ଯେଉଁ ଲୋକମାନେ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଦୁଃଖ ଆଉ ଅସୁବିଧାରେ ଯେଉଁ ଶିକ୍ଷା ମିଳେ ନା, ସେ ଶିକ୍ଷା କୌଣସି ସ୍କୁଲ କଲେଜ ଦେଇପାରିବ ନାହିଁ।